ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି 20 ଅଗଷ୍ଟ ରବିବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ସିମଲାରେ ଭୂସ୍ଖଳନ ଘଟଣା, ସପ୍ତମ ଦିନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆର୍ବିଆଇର ନୂଆ ପୋର୍ଟାଲ, ଏଣିକି ଏକ ମିନିଟ୍ରେ ମିଳିଯିବ ଲୋନ୍। ଜରୁରୀ ସ୍ଥିତିରେ ଫସିଲା ଲୁନା 25 ସ୍ପେସ୍ କ୍ରାଫ୍ଟ, ଲ୍ୟାଣ୍ଡିଂକୁ ନେଇ ଆଶଙ୍କା। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ୱାର୍ଡ ଶଯ୍ୟା 50ରୁ 70କୁ ବୃଦ୍ଧି ନିଷ୍ପତ୍ତି। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସିମଲାରେ ଭୂସ୍ଖଳନ ଘଟଣା, ସପ୍ତମ ଦିନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସିମଲା ସମର ହିଲ୍ରେ ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଘଟଣା। ଘଟଣାର ସପ୍ତମ ଦିନରେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ କର୍ମଚାରୀ। ବର୍ତ୍ତମାନ ସୁଦ୍ଧା 16 ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆହୁରି ଚାରି ଜଣଙ୍କ ପତ୍ତା ମିଳିନି। ଗତ 14 ତାରିଖରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଫଳରେ ସିମଲା ସମର ହିଲ୍ ନିକଟ ଶିବ ମନ୍ଦିରକୁ ଯାଇଥିବା ଅନେକ ଲୋକ ଏଥିରେ ଫସି ରହିଥିଲେ। ମାଟି ଧସିବା ସହ ପାଣି ଓ ପଙ୍କ ମଧ୍ୟରେ ଫସି ଯାଇଥିଲେ ଅନେକ ଲୋକ। ଉଦ୍ଧାର କାର୍ଯ୍ୟରେ ପ୍ରାୟ 350 ଯବାନ ନିୟୋଜିତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଉଦ୍ଧାର କାର୍ଯ୍ୟରେ ଡ୍ରୋନ୍ ମଧ୍ୟ ନିୟୋଜିତ କରାଯାଇଛି। ବର୍ତ୍ତମାନ ବର୍ଷା କମିଥିବାରୁ ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରିତ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ନିଖୋଜଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରୁଛନ୍ତି। ନମ୍ବର 2, ଲଦାଖରେ ବଡ଼ ଦୁର୍ଘଟଣା, ଖାଇକୁ ଖସିଲା ସେନା ଗାଡ଼ି, ନଅ ଜଣ ଯବାନ ଶହୀଦ। ଲଦାଖରେ ବଡ଼ ଦୁର୍ଘଟଣା ଘଟିଛି। ଭାରତୀୟ ସେନାର ଏକ ଗାଡ଼ି ଗଭୀର ଖାଇକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ନଅ ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଲଦାଖର କ୍ୟାରି ସହରଠାରୁ 7 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏହି ଘଟଣାରେ ଆଉ କିଛି ଯବାନ ଆହତ ହୋଇଥିବା ଖବର ମିଳିଛି। ଆଜି ଅପରାହ୍ନ ପ୍ରାୟ 5ଟା ବେଳେ ଏହି ଦୁର୍ଘଟଣା ଘଟିଛି। 10 ଜଣ ଯବାନଙ୍କୁ ନେଇଯାଉଥିବା ସେନାର ଏହି ଟ୍ରକ୍ ରାସ୍ତାରୁ ଖସି ନଦୀରେ ପଡ଼ିଯାଇଥିଲା। ଗୋଟିଏ ଟ୍ରକ୍ରେ ଦୁଇ ଜୁନିୟର କମିଶନ ଅଫିସର ଏବଂ ସାତ ଜଣ ଯବାନ ଯିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ଏସ୍ୟୁଭି, ଟ୍ରକ୍ ଓ ଆମ୍ବୁଲାନ୍ସ ସମେତ ତିନୋଟି ଗାଡ଼ିରେ ମୋଟ 34 ଜଣ ଯବାନଙ୍କୁ ନେଇ ଗଠିତ ଏକ ରେକି ପାର୍ଟି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ନମ୍ବର 3, କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ୱାର୍ଡ ଶଯ୍ୟା 50ରୁ 70କୁ ବୃଦ୍ଧି ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ୱାର୍ଡରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସମୀକ୍ଷା କରିବା ପରେ ଶଯ୍ୟା ସଂଖ୍ୟା 50ରୁ 70କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଚଳିତ ବର୍ଷ ରାଜ୍ୟରେ ଏପର୍ଯ୍ୟନ୍ତ 2294 ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଥିବା ବେଳେ କେବଳ ଖୋର୍ଦ୍ଧାରେ ଏହାର ସଂଖ୍ୟା ଅର୍ଦ୍ଧାଧିକ ବୋଲି ସୂଚନା ମିଳିଛି। ଗତବର୍ଷ ତୁଳନାରେ ପରୀକ୍ଷା ଦ୍ୱିଗୁଣିତ କରାଯାଇଥିବାରୁ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ଚିହ୍ନଟ ହେଉଛି। ତେବେ ଏହା ଅସ୍ୱାଭାବିକ ବୃଦ୍ଧି ନୁହେଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀ ମିଶ୍ର କହିଛନ୍ତି। ସୂଚନାଯୋଗ୍ୟ, କ୍ୟାପିଟାଲ ହସ୍ପିଟାଲରେ ଏବେ 52 ଜଣ ଡେଙ୍ଗୁ ରୋଗୀ ଚିକିତ୍ସାଧୀନ ଅଛନ୍ତି। ନମ୍ବର 4, ଦଶମ ପାସ୍ କରିଥିଲେ ଏନ୍ସିଏଲ୍ରେ ନିଯୁକ୍ତି। ଉତ୍ତର କୋଲଫିଲ୍ଡସ୍ ଲିମିଟେଡ୍ ଏନ୍ସିଏଲ୍ HEMM operator ସହିତ 338ଟି ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏନ୍ସିଏଲ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ପାଇଁ ଚୟନ କମ୍ପ୍ୟୁଟର ଆଧାରିତ ପରୀକ୍ଷାରେ ପ୍ରାର୍ଥୀଙ୍କ ପ୍ରଦର୍ଶନକୁ ଦେଖି କରାଯିବ। ଅନଲାଇନ୍ ଆବେଦନର ଆରମ୍ଭ 9 ଅଗଷ୍ଟ 2023। ଅନଲାଇନ୍ ଆବେଦନର ଶେଷ ତାରିଖ 31 ଅଗଷ୍ଟ 2023। ଭାରତର ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ କିମ୍ବା ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼ରୁ ମେଟ୍ରିକ୍, ଏସ୍ଏସ୍ସି, ହାଇସ୍କୁଲ କିମ୍ବା ଏହାର ସମକକ୍ଷରୁ ପାସ୍, ଯେକୌଣସି ଆର୍ଟିଏ, ଆର୍ଟିଓରୁ ବୈଧ HMV କିମ୍ବା ପରିବହନ ଲାଇସେନ୍ସ। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଅଧିକ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ନମ୍ବର 5, ଭାରତ ଆୟାରଲାଣ୍ଡ ଦ୍ୱିତୀୟ ଟି-20 ଆଜି। ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ସହିତ ଭାରତ ଶୃଙ୍ଖଳା ବିଜୟ ଉପରେ ନଜର ପକାଇଛି। ଶୁକ୍ରବାର ରାତିରେ ବର୍ଷା ବାଧାପ୍ରାପ୍ତ ପ୍ରଥମ ମ୍ୟାଚ୍କୁ ମାତ୍ର 2 ରନ୍ରେ ଜିତି ଜସପ୍ରୀତ ବୁମରାଙ୍କ ଦଳ 1-0ରେ ଆଗୁଆ ରହିଛି। ରବିବାର ମ୍ୟାଚ୍ ଜିତିଗଲେ ଭାରତ ଏହି ତିନି ମ୍ୟାଚ୍ ଶୃଙ୍ଖଳାକୁ ଜିତିଯିବ। 11 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଆସିଥିବା ବୁମରା ପ୍ରଥମ ଓଭରରେ ଦୁଇଟି ୱିକେଟ୍ ନେଇ ଚମତ୍କାର ଢଙ୍ଗରେ ପ୍ରତ୍ୟାବର୍ତ୍ତନ କରିଥିବାରୁ ଦଳର ମନୋବଳ ମଧ୍ୟ ଉଚ୍ଚରେ ରହିଛି। ତଥାପି 59 ରନ୍ରେ 6 ୱିକେଟ୍ ହରାଇବା ସତ୍ତ୍ୱେ ଆୟାରଲାଣ୍ଡ 139 ରନ୍ ସ୍କୋର କରିବା ଘରୋଇ ଦଳର ଖେଳାଳିଙ୍କ ବିଶ୍ୱାସକୁ ତଳମୁହାଁ କରିପାରି ନାହିଁ। ବର୍ଷା ବାଧାପ୍ରାପ୍ତ ହୋଇନଥିଲେ ଖେଳର ଫଳାଫଳ କେଉଁ ଦଳ ସପକ୍ଷରେ ଯାଇଥାନ୍ତା, ତାହା ମଧ୍ୟ ଅନିଶ୍ଚିତତା ଥିଲା। ନମ୍ବର 6, ଆର୍ବିଆଇର ନୂଆ ପୋର୍ଟାଲ, ଏକ ମିନିଟ୍ରେ ମିଳିଯିବ ଲୋନ୍।
ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ପୋର୍ଟାଲ ଲଞ୍ଚ କରାଯାଇଛି। ଆରବିଆଇ ଋଣକୁ ସହଜ କରିବା ପାଇଁ ଏହି ପୋର୍ଟାଲକୁ ଉପସ୍ଥାପିତ କରାଯାଇଛି। ଏହା ଅଧୀନରେ କିଛି ମିନିଟ୍ ମଧ୍ୟରେ ସୁବିଧା ପ୍ରଦାନକାରୀଙ୍କୁ ଦିଆଯିବ। ଏହା ସହିତ ଏହା ଏକ ମିନିଟ୍ରେ ଲୋନ୍ ସମ୍ବନ୍ଧୀୟ ସମସ୍ତ ସୂଚନା ମଧ୍ୟ ପ୍ରଦାନ କରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ପୋର୍ଟାଲ ସାହାଯ୍ୟରେ ଫ୍ରକ୍ସନ୍ କମ୍ କ୍ରେଡିଟ୍ ମିଳିପାରିବ। ଏହି ପୋର୍ଟାଲ ପ୍ରତ୍ୟେକ ବର୍ଗର ଲୋକଙ୍କୁ ପ୍ରବେଶ ପ୍ରଦାନ କରିବ। ଏହି ପବ୍ଲିକ୍ ଟେକ୍ ପ୍ଲାଟଫର୍ମ ହେଉଛି ଏକ end to end digital platform, ଯାହା ରିଜର୍ଭ ବ୍ୟାଙ୍କ ଇନୋଭେସନ୍ ହବ୍ ଦ୍ୱାରା ବିକଶିତ ହୋଇଛି, ଯାହା କେନ୍ଦ୍ରୀୟ ବ୍ୟାଙ୍କର ସମ୍ପୂର୍ଣ୍ଣ ମାଲିକାନା ଅଟେ। ନମ୍ବର 7, ଜରୁରୀ ସ୍ଥିତିରେ ଫସିଲା ଲୁନା 25 ସ୍ପେସ୍ କ୍ରାଫ୍ଟ, ଲ୍ୟାଣ୍ଡିଂକୁ ନେଇ ଆଶଙ୍କା। ଅସୁବିଧାରେ ପଡ଼ିଛି ରୁଷିଆର ମୁନ୍ ମିଶନ ଲୁନା 25। ଏହି ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କରିବା ପୂର୍ବରୁ ଜରୁରୀକାଳୀନ ସ୍ଥିତିର ସାମ୍ନା କରିଥିବା ଜଣାପଡ଼ିଛି। ଏନେଇ ରୁଷିଆ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରପୃଷ୍ଠରେ ଅସୁବିଧାରେ ଫସିଥିବା ଲୁନା 25 ସମ୍ପର୍କରେ ବୈଜ୍ଞାନିକମାନେ ତଥ୍ୟ ସଂଗ୍ରହ ଜାରି ରଖିଛନ୍ତି। ଗତକାଲି ମସ୍କୋ ସମୟ 2ଟା 10ରେ ଲୁନା 25 ପ୍ରି ଲ୍ୟାଣ୍ଡିଂ ଅର୍ବିଟକୁ ସ୍ଥାନାନ୍ତର ହେବାକୁ ସଂକେତ ଦେଇଥିଲା। କିନ୍ତୁ ଏହି ସମୟରେ ସ୍ୱୟଂଚାଳିତ ଷ୍ଟେସନରେ ଏମର୍ଜେନ୍ସି ସ୍ଥିତି ଉପୁଜୁଥିଲା, ଯାହାକି ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ସ୍ପେସ୍ କ୍ରାଫ୍ଟର କାର୍ଯ୍ୟ କରିବା ଉପରେ ବାଧା ସୃଷ୍ଟି କରିଥିଲା। ବୈଜ୍ଞାନିକମାନେ ଏନେଇ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3 ଲ୍ୟାଣ୍ଡ ହେବା ପୂର୍ବରୁ ଲୁନା 25 ଲ୍ୟାଣ୍ଡ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ରୁଷିଆ। ହେଲେ ଏଥିରେ ସାମାନ୍ୟ ତ୍ରୁଟି ଦେଖାଯିବା ପରେ ଲୁନା 25ର ଲ୍ୟାଣ୍ଡିଂକୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ ରୁଷିଆ। ଅନ୍ୟପଟେ ଭାରତର ଚନ୍ଦ୍ରଯାନ 3 ସଫଳତାର ସହ ଜହ୍ନର ନିକଟତର ହେବାରେ ଲାଗିଛି। ଖୁବ୍ ଶୀଘ୍ର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡ କରିପାରେ ଚନ୍ଦ୍ରଯାନ 3। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।